ହେ ଭଗବାନ, ମୁଁ ରାଜକୁ ଗାଳି ଦେବା ପରେ ସିଏ ଘର ଛାଡ଼ି ଚାଲି ଯାଇଛି ବୋଲି ରୋହନ ଜାଣି ଯାଇନାହାନ୍ତି ତ?
କ'ଣ ହେଇଛି ଦେବକୀ? ଏତେ ରାତିରେ ତମେ ରୁମ୍ରେ ନଥାଇ କୁଆଡ଼େ ଯାଇଥିଲ? ଦେବକୀ, ମୁଁ ପରା କ'ଣ ତମକୁ ପଚାରୁଛି, କୁଆଡ଼େ ଯାଇଥିଲ ତମେ?
ମୁଁ କୁଆଡ଼େ ଯିବି? ମୁଁ କିଚେନକୁ ଯାଇଥିଲି ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ ଯାଇଥିଲ? ହେଲେ ପାଣି ତ ଏଠି ରୁମ୍ରେ ଅଛି। ତା ଛଡ଼ା ମୁଁ ଶୋଇବା ଆଗରୁ ପାଣି ଆଣିକି ରଖିଦେଇଥିଲି।
ରୋହନ, ତମେ ସିନା ନର୍ମାଲ ପାଣି ଆଣିଥିଲ, ହେଲେ ମୋତେ ଟିକେ ଗରମ ପାଣି ଦରକାର ଥିଲା। ସେଇଥିପାଇଁ ମୁଁ କିଚେନକୁ ଯାଇ ନିଜେ ଉଷୁମ କରି ପିଇ ଦେଇ ଆସିଲି।
ଦେଖ ଦେବକୀ, ତମେ ବୁଝୁନ କାହିଁକି? ଯେତେ ଯାହା ହେଲେ ବି ସେ ଗୋଟେ ଛୋଟ ପିଲାଟା, ତମେ ତାକୁ ଏତେ କଷ୍ଟ କ'ଣ ପାଇଁ ଦେଉଛ?
ୟା ମାନେ ରୋହନକୁ ବୋଧେ ସବୁ କଥା ଜଣାପଡ଼ିଯାଇଛି। ହେଲେ ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଆଚ୍ଛା, ତମେ କୋଉ ଛୋଟ ପିଲା କଥା କହୁଛ ରୋହନ?
ଆଉ କେଉଁ ପିଲା କଥା କହିବି? ମୁଁ ଆମ ପିଲା କଥା କହୁଛି। ଆମ ପିଲାକୁ ତମେ ଏତେ କଷ୍ଟ କ'ଣ ପାଇଁ ଦେଉଛ? ଦେଖ ଦେବକୀ, ଏଥର ତମର ଯେତେବେଳେ ଯାହା ଦରକାର ହେବ ନା, ତମେ ମୋତେ କହିବ, ମୁଁ ଆଣିଦେବି, ହେଲା?
ଯାହା ହଉ, ୟା ମାନେ ରାଜ କଥା କିଛି ବି ଜାଣିନାହାନ୍ତି। ନାଇଁ, ସେମିତି କିଛି ନାହିଁ ରୋହନ। ଆକ୍ଚୁଆଲି ମୁଁ ଆଜି ଦେଖିଛି ତମେ ଦିନ ଯାକ ରାଜ ପାଇଁ କେତେ ଟେନସନ୍ ଥିଲ, ସେଇଥିପାଇଁ ମୁଁ ତମକୁ ଆଉ ଟେନସନ୍ ଦେବାକୁ ଚାହୁଁନଥିଲି।
ଏଥିରେ ଟେନସନ୍ ନେବାର କ'ଣ ଅଛି? ନିଜ ପିଲା ପାଇଁ କ'ଣ ମୁଁ ଏତିକି କରିପାରିବିନି? ତା ଛଡ଼ା ରାଜ ପାଇଁ କ'ଣ ମୁଁ
କ'ଣ ହେଲା ରୋହନ? ତମେ କ'ଣ କହୁଥିଲ ରାଜ ପାଇଁ କ'ଣ?
ରାଜ ପାଇଁ ଯଦି ଗୋବିନ୍ଦା ପାଣି ଆଣିବାକୁ ଯିବ, ତାହେଲେ ସେଇଟା କ'ଣ ତା ପାଇଁ ଟେନସନ୍ର କଥା ହେବ? ଠିକ୍ ସେମିତି ଏଇଟା ବି ମୋ ପାଇଁ କୌଣସି ଟେନସନ୍ର କଥା ନୁହେଁ।
କିନ୍ତୁ ରୋହନ, ମୁଁ ଗୋଟେ କଥା ବୁଝିପାରୁନି। ରାଜକୁ ନେଇକି ଗୋବିନ୍ଦା ଯେତିକି ୱରିଡ୍ ନୁହେଁ, ତାଠୁ ଅଧିକ ୱରିଡ୍ ତମେ କାହିଁକି? କ'ଣ ହେଲା ରୋହନ? ମୁଁ କିଛି ପଚାରୁଛି ନା, ତାର ଉତ୍ତର ତ ଦିଅ।
ଆରେ ନାଇଁ, ସେମିତି କିଛି ବି ନାହିଁ। ତମେ ଖାଲି ଅଯଥାରେ ଟେନସନ୍ ନେଉଛ।
କିଛି ନାହିଁ ମାନେ?